ଏଠି ଭୋଜିଭାତ ସବୁବେଳେ ହୁଏ। ଏ ମାନେ ଡାକବଙ୍ଗଳା ହେବା ଦିନୁ ସର୍ଦେଇପୁର ଆଇବି ପ୍ରତିବର୍ଷରେ ଆମେ 4-5ଟା ପଙ୍ଗତ ଏଇ ଅଞ୍ଚଳବାସୀ କରୁ। ଏ ଧଉଳି ଚାରିପାଖର ଯେତେ ପଞ୍ଚାୟତ, ଯେଉଁମାନେ ସରପଞ୍ଚ, ସମିତି ମେମ୍ବର, ଲିଡର, ଛାତ୍ର, ଯୁବକ ସବୁ ଏଠି ପ୍ଲାଣ୍ଟେସନ୍ କରନ୍ତି। ଆମେ ଗୋଟେ ଆଞ୍ଚଳିକ ବୃନ୍ଦାବନ କୁଆଡ଼େ ଗଲା, ୟାରି ନେତୃତ୍ୱରେ ଆଞ୍ଚଳିକ ବିକାଶ ପରିଷଦ ଜରିଆରେ ଧଉଳି ପାହାଡ଼ ଚାରିପାଖେ ଗଛ ପୋତିବା, କେନାଲ କୂଳରେ ପୋତିବା, ଦୟା ନଈ କୂଳରେ ପୋତିବା, ଯେଉଁଠି ଖାଲି ପଡ଼ିଆ ପଡ଼ିଛି ପୋତିବା।
ଆଜ୍ଞା, ଆଞ୍ଚଳିକ ବିକାଶ ପରିଷଦ, ବିକାଶ ପରିଷଦ।
ଏ ଅଞ୍ଚଳରେ ଯେଉଁ ଗଛ ଦେଖୁଛ ସବୁ ଆମେ ବହୁ ଆଗରୁ ପୋତିଛୁ, ଆଜି ବି ପୋତା ହେଉଛି। ପୋତିଲେ ଗୋଟେ ଗଛ ଶୋଭା ଦେଖାଯାଏ, ଧଉଳି ପାହାଡ଼ଟା ଉଚ୍ଚ କୋଟିର ଦେଖାଯାଏ, ଐତିହାସିକ ପାହାଡ଼। କଥାରେ ଅଛି, ଲକ୍ଷେ ଲୋକ ଆମର ମରିଥିଲେ ପିତୃପୁରୁଷ ଗୋଟେ ଭଉଣୀ ପାଇଁ, ତାରି ପାଇଁ ଆଜି ଧଉଳି ଫେମସ୍ ସାରା ବିଶ୍ୱରେ। ଅଶୋକଙ୍କ ସହିତ ଯୁଦ୍ଧ ହେଇଥିଲା ଧଉଳି ପାହାଡ଼ ତଳେ। ସେଇ ଅଞ୍ଚଳର ବାସିନ୍ଦା ଆମେ। ଜାଣିଶୁଣି ଏଠି ପ୍ଲାଣ୍ଟେସନ୍ କରୁ, ଏ ଅଞ୍ଚଳ ଯେମିତି ଉଚ୍ଚକୋଟୀର ଦେଖାଯିବ, ଶାଗୁଆ ଦେଖାଯିବ ଆଉ ଭଲ ଦେଖାଯିବ।
ଆଉ 50 ବର୍ଷ ରାଜନୀତି ଭିତରେ ଆପଣଙ୍କର ହରଦାଇପୁର ପାଇଁ କ'ଣ ଅନୁଭୂତି ରହିଛି ଏଠାରେ ଲୋକ?
ନାଇଁ, ଏ ଅଞ୍ଚଳ ପାଇଁ ବହୁତ ଅନୁଭୂତି ଅଛି। ଦୟା ବନ୍ଧ କରିବା, ଆମର ଗୋଟେ 82 ମସିହାରେ ଏଠି ଘାଇ ହେଇଯାଇଥିଲା ଏଇ ସର୍ଦେଇପୁର ଆଗରେ, କଟକ ହେଇଯାଇଥିଲା ବାଳକାଟି, ବାଲିପାଟଣା, ପିପିଲି, ଡେଲାଙ୍ଗ ଚାରିଆଡ଼। ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାଙ୍କୁ ଧରି ଏ ଘାଇ ପକାଇବା, ଏ ବନ୍ଧକୁ ଉଚ୍ଚକୋଟୀର କରିବା, ରାସ୍ତା କରିବା, ଏ ଗାଁମାନଙ୍କରେ ସ୍କୁଲ, ଏଇ ଶିଶୁପାଳରେ ହାଇସ୍କୁଲ, ଧଉଳିରେ ହାଇସ୍କୁଲ, ଇଟିପୁରରେ ହାଇସ୍କୁଲ, କଲ୍ୟାଣପୁରରେ ହାଇସ୍କୁଲ, ବାଙ୍କୁଆଳରେ ହାଇସ୍କୁଲ, କୋରଡ଼କଣ୍ଟାରେ ହାଇସ୍କୁଲ, ସାନ୍ତରାପୁରରେ ହାଇସ୍କୁଲ, ଏ ଭାଇମାନଙ୍କ ଜରିଆରେ ସବୁ କରାଯାଇଛି। ଶିକ୍ଷାର ବ୍ୟବସ୍ଥା ହେଇଛି, ସ୍ୱାସ୍ଥ୍ୟର ବ୍ୟବସ୍ଥା ହେଇଛି, ଜଳସେଚନ ବ୍ୟବସ୍ଥା ହେଇଛି, ଲିଫ୍ଟ ପଏଣ୍ଟ। ଏ ଅଞ୍ଚଳ ଲୋକମାନେ ପନିପରିବା ଚାଷରେ ଭାରି ସୁନାମ ଅର୍ଜନ କରନ୍ତି। ଏଠିକାର ବାଇଗଣ, ଜହ୍ନି, କାକୁଡ଼ି, ଭେଣ୍ଡି, କଖାରୁ ଏସବୁ ଫେମସ୍ ଏକଦମ। ଏଇନା ବି ଆମେ ତୋଳିକିରି ଆଜି ଏଠି ରୋଷେଇ କରୁଛୁ, କିଣିକି ଆଣିନୁ, ଏଇ ପାଖରୁ କିଣିକି ଆଣି ରୋଷେଇ କରିଛୁ ଆମ ଭାଇମାନେ ଖାଇବା ପାଇଁ।
ଆଉ ଗୋଟେ କଥା ଦେଖିବା, 12 ମାସେ 13 ପର୍ବ ଭଳି ଆପଣ ବର୍ଷ ସାରା ଲୋକଙ୍କୁ ଖାଇବା ପିଇବା ଗୋଟେ ଭୋଜି ଭାତର ଆସର ଚାଲେ, ସାମ୍ବାଦିକ ବନ୍ଧୁ ଆସନ୍ତି।
ଇଏ ଆମର ଅଙ୍ଗ ପିଲାରେ ଦିନୁ ଆମେ ସବୁ BM high school student. ଏଠିକି କୌଣସି ହାଇସ୍କୁଲ ନଥିଲା। ଏ ଅଞ୍ଚଳର ପିଲାମାନେ ସବୁ BM high school ପଢ଼ୁଥିଲେ, ତାପରେ ବିଜେପି କଲେଜ ପଢ଼ୁଥିଲୁ। ଆମର ଏଠି ସବୁ ଆନନ୍ଦ ଉଲ୍ଲାସରେ ପ୍ରୀତି ଭୋଜନ ଜରିଆରେ ବନ୍ଧୁତ୍ୱ ସ୍ଥାପନ କରନ୍ତି, ପ୍ରୀତି ଭୋଜନ ଜରିଆରେ ଆତ୍ମୀୟତା ସୃଷ୍ଟି ହୁଏ, ପ୍ରୀତି ଭୋଜନ ଜରିଆରେ ଭାଇଚାରା ସୃଷ୍ଟି ହୁଏ। ସେଇ ଭାଇଚାରା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ ସବୁ ନିଆଯାଇଛି। କୁଞ୍ଜା ଆସ, ଇଏ।
ପ୍ରତିବର୍ଷ ଭଳି ସୁରାଇ ବି ଆଜି ଆସିଲେ, ବୃକ୍ଷରୋପଣ କଲେ। କ'ଣ ପ୍ରତିବର୍ଷ କାହିଁକି ଏମିତି ପାଳନ କରୁଛନ୍ତି? କାହିଁକି ସୁରାଇକି ଡାକୁଛନ୍ତି, ଆଉ କାହାକୁ କାହିଁକି ଡାକୁଛନ୍ତି?
ତାଙ୍କର ଆମ ଅଞ୍ଚଳ ପ୍ରତି ବହୁତ ଭଲ ପାଇବା ଅଛି। ଏ ଯେଉଁ ଗଛର ଆମେ ଲଗାଉଛୁ ଆଞ୍ଚଳିକ ବିକାଶ ପରିଷଦ ତରଫରୁ, ସେଟା ଏବେ ହରିରାଜପୁର ମିଳନ ପଡ଼ିଆରେ ପ୍ରାୟ 400 ଗଛ ଲଗେଇଲୁ ଏବଂ ଗଛ ବଞ୍ଚିଲେ ଆମେ ବଞ୍ଚିବା ସେଇ ସ୍ଲୋଗାନ ଗଛ ପ୍ରତ୍ୟେକ ଗଛ ଲଗାଉଛୁ, ତାର ଯତ୍ନ ଟେକ୍ ଗାର୍ଡ଼ ମଧ୍ୟ କରୁଛୁ। ଆଜି ଭାଇଙ୍କ ନିମନ୍ତ୍ରଣ ରକ୍ଷା କରି ଏଠି କିଛି ଆମେ ଲଗେଇଲୁ ନଡ଼ିଆ ଗଛ, ଆଉ କିଛି ବଡ଼ ଗଛ ଲଗେଇବା ହେବ।
ସୁରାଇ କାହିଁକି ଭଲ ପାଆନ୍ତି ଆପଣ, କାହିଁକି ଡାକୁଛନ୍ତି?
ସେ ଆମ ଅଞ୍ଚଳ ସହ ସକାଳୁ ରାତି ପର୍ଯ୍ୟନ୍ତ ଓତପ୍ରୋତ ଜଡ଼ିତ। ବନ୍ୟା ହେଉ, ବାତ୍ୟା ହେଉ, ଯେକୌଣସି ସମୟରେ ସେ ଆଗ ଆମ ଅଞ୍ଚଳ ପାଖରେ ଠିଆ ହୁଅନ୍ତି। ରାତିରେ ଯେତେବେଳେ ନଈରେ ବଢ଼ି ହୁଏ, ସେ ଲୋକ ରାତିରେ ଶୋଇଥାନ୍ତି, ସେ ନିଜେ ରାତି 11ଟା 12ଟା ରାତି ଅନିଦ୍ରା ହେଇ ସମସ୍ତେ ଉଠାନ୍ତି, ଆରେ ଉଠିଯାଅ, ଆଜି ଗୋଟିଏ ଦିନ ରାତିରେ ଅନିଦ୍ରା ହେଇଯିବ, ପୁଣି ସକାଳୁ ଠିକ୍ ହେଇଯିବ। ଲୋକଙ୍କୁ ଏନକରେଜ କରନ୍ତି, ଉତ୍ସାହିତ କରନ୍ତି।
ଯେତେ ନେତା ଏବେ ଦେଖୁଛ ବର୍ତ୍ତମାନ ସମୟରେ ଆଉ ସୁର ଭାଇ, କ'ଣ ଆପଣ ଅନୁଭୂତି ରହିଛି, କ'ଣ ଲାଗୁଛି?
ସେ ଆମ ଅଞ୍ଚଳର ଜଣେ ବଡ଼ ଭାଇ, ସୁଖ ଦୁଃଖରେ ସଦାବେଳେ ପାଇଁ ଆମ ସାଥିରେ ସେ ଅଛନ୍ତି। ଆଉ ଆମେ କୌଣସି ନେତା ପାଉନୁ ଯିଏକି ଆମ ଅଞ୍ଚଳ ସାଥିରେ ଆମ ଅଛନ୍ତି ବୋଲି।
ନାଇଁ, ସୁରାଇଙ୍କ ଅନ୍ତ୍ୟ ପରେ ଆପଣଙ୍କୁ ଲାଗୁଛି ଏ ଯେଉଁ ନେତାମାନେ ଅଛନ୍ତି ସୁରାଇଙ୍କ ସାଙ୍ଗରେ ସମାନ ହେଇ?
ନା, ସମାନ କେହି ହେଇପାରିବେନି।
ଭାଇ, କ'ଣ କହିବେ ଆପଣ ଏ ଅଞ୍ଚଳର ଜଣେ ସରପଞ୍ଚ, ଆଉ ସୁରାଇ ବି ଆମେ ଦେଖୁଛୁ ପ୍ରାୟ ବଙ୍ଗଳାରେ ସବୁବେଳେ ଏଇଠି ଆସି ଭୋଜି କରନ୍ତି। କ'ଣ ରହିଛି ସୁରାଇଙ୍କ ସହିତ ଆପଣଙ୍କର ଆତ୍ମୀୟତା, ଆଉ କ'ଣ କହିବେ?
ସୁରାଇକି ଆମେ କେବେ ଗୋଟେ ରାଜନେତା ହିସାବରେ ଦେଖୁନୁ। ସେ ଆମର ନିଜର ଗୋଟେ ବଡ଼ ଭାଇ, ପିତୃତୁଲ୍ୟ। ତାଙ୍କର ଆଦେଶ, ତାଙ୍କର ଯେଉଁ ଭାବନା ଆଉ ତାଙ୍କର ଯେଉଁ ଚିନ୍ତାଧାରା, ସେଇ ଚିନ୍ତାଧାରା ଆଜି ବି ଆମେ ଅନୁପ୍ରାଣିତ ରହି ଏପର୍ଯ୍ୟନ୍ତ ଗଢ଼ିକି ଯାଇଛୁ। ତେଣୁ ତାଙ୍କ ବିଷୟରେ ତ କ'ଣ କହିବ, ମାନେ ଆବାଳ ବୃଦ୍ଧ ବନିତା ଯିଏ ମାନେ ଏ ଏରିଆର ଗୋଡ଼ି ମାଟି, ସିଏ ତ ତାଙ୍କ କଥା କହିବେ, ତାଙ୍କର ଅଧିକା କିଛି ଆମେ କହିପାରିବୁନି ତାଙ୍କ ବିଷୟରେ।
ଯେ ସୁର ଭାଇ ଏତେ ବୟସରେ ଅଛନ୍ତି,
ମାଧବ ଆଇଲାନି।
କିନ୍ତୁ ସୁର ଭାଇ ମାନେ ଛୋଟରୁ ବଡ଼ ସମସ୍ତେ କାହିଁ ଭାଇ ଡାକନ୍ତି? କି କାହାର ମଉସା ହେଇପାରିଥାନ୍ତେ, ଅଜା ହେଇପାରିଥାନ୍ତେ, କାହିଁକି?
ଆମର ଯିଏ ପିତୃତୁଲ୍ୟ ଲୋକ, ସିଏ ବି ଭାଇଙ୍କି ଭାଇ ଡାକନ୍ତି, ଆମେ ତାଙ୍କ ଛୁଆ କି ତାଙ୍କୁ ବି ଆମେ ଭାଇ ଡାକୁଛୁ। ସେ ଭାଇ ହିସାବରେ ମାନେ ଯେମିତି ଗୋଟେ ବଡ଼ ଭାଇ ଗୋଟେ ସାନ ଭାଇକି ଯେମିତି ଗୋଟେ ସୁରକ୍ଷା ଦିଏ, ସବୁ କଥା ଭଲ ମନ୍ଦ ସବୁ କିଛି ବୁଝେ, ସେ ଓତପ୍ରୋତ ଭାବେ ଜଡ଼ିତ। ମାନେ ଗୋଟେ ତାଙ୍କ ହାତରେ ଆମେ କର୍ମୀ ନୁହେଁ, ତାଙ୍କ ଗୋଟେ ପରିବାର ସଦସ୍ୟ। ସିଏ ଆମେ ଖାଲି ଆମ କଥା ବୁଝନ୍ତିନି, ଆମ ପରିବାରରେ କ'ଣ ହେଲା ସିଏ ବି ଯାଇ ବୁଝିବେ ଭଲ ମନ୍ଦ, ତାଙ୍କର ତ ସିଏ ଅଧିକାର ଅଛି।
ଆମର ଏଇ ଅଞ୍ଚଳର
ପ୍ରୋଗ୍ରାମରେ ସାମିଲ
ସେ ସମସ୍ତଙ୍କ ଭାଇ, ସୁଖରେ ଦୁଃଖରେ ଭଲରେ ମନ୍ଦରେ ବାହାନ୍ତାରେ ରାତି ଅଧରେ ସକାଳୁ ଯେତେବେଳେ ଗଲେ ଭାଇ, ଆଉ ଭଲରେ ମନ୍ଦରେ ଦୁଃଖରେ ସୁଖରେ ଯିଏ ସେ କ'ଣ ଆଉ।
ନାଇଁ, ଏବେ ଯୋଉ ନେତା ସବୁ ଦେଖୁଛନ୍ତି,
ନେତା ଗୋଟେ କ'ଣ ମିଳିବ? ନେତା ତ ହଜାର ହେଲାଣି, ହଜାର ଗଲାଣି।
ଯେ ବହୁତ ବୟସରେ ବିଭିନ୍ନ ଲୋକ ବିଭିନ୍ନ ବର୍ଗରେ ସୁର ଭାଇଙ୍କୁ ଡାକି ପାରିବେ, କିନ୍ତୁ ତାଙ୍କୁ ଭାଇ କାହିଁ ଡାକୁଛନ୍ତି?
ହଁ, ଆମ ପୁଅ ପରା ଡାକୁଛି ଭାଇ।
ମାନେ କ'ଣ ସେ ଭାଇତରେ କ'ଣ
ଗୋଟେ ଅଛି ଭାତୃତ୍ୱ ବନ୍ଧନ ଆଉ କ'ଣ।
ଆତ୍ମୀୟତା ଅଛି?
ହଁ।
କ'ଣ ସୁର ଭାଇଙ୍କୁ ଡେଡିକେସନ କରିବେ? ସୁର ଭାଇ ହାରି ଯାଇଛନ୍ତି ଏ ଅଞ୍ଚଳରେ।
ହାରିଲେ କିଛି ବଡ଼ ନାହିଁ, ସେ ଯେମିତି ଡାକୁଛନ୍ତି ଆମେ ଆଉଛୁ, ସେ ଯୁଆଡ଼େ ଡାକିବେ ଆମେ ଯିବୁ।
Thank you, thank you.
ବୃକ୍ଷରୋପଣ ଶୁଣିକି ହିଁ ମୁଁ ଆସିଥିଲି। ସେଇଟା ହିଁ ସବୁଠୁ ମୁଖ୍ୟ କାମ ଆଜିର ଏଇ ଯେଉଁ ଆମର ପରିଷଦ, ଆଞ୍ଚଳିକ ବିକାଶ ପରିଷଦ, ତାଙ୍କର ସବୁ ବର୍ଷ ଏଇ ବର୍ଷା ଦିନେ ହିଁ ଯେଉଁ ସମୟରେ ଆମେ ପ୍ଲାଣ୍ଟେସନ୍ କରିବା କଥା ସେଇ ସିଜନରେ ସବୁ ବର୍ଷ କରନ୍ତି। ଖାଲି ଏଠି ନୁହଁ, ସେ ସବୁଆଡ଼େ ଭୁବନେଶ୍ୱର ଭିତରେ ବୁଲି ବୁଲିକି ସ୍ପଟ୍ସ ଦେଖିକି କରିଛନ୍ତି। ଆଉ ଏଇ ପବିତ୍ର କାମରେ ମୁଁ ଭାବିଲି ଟିକେ ଯୋଗ ଦେବାଟା ସମସ୍ତେ, ଖାଲି ମୁଁ ନୁହଁ, ଯୁବପିଢ଼ିଠୁ ଧରି ସମସ୍ତେ ଏଇ କାମରେ ଯେମିତି ହେଲେ ଯୋଗ ଦେବା କଥା, ମୁଁ ସେଇ ହିସାବରେ ଟିକେ ଦେବାକୁ ଆସିଥିଲି। ମୋର ଏଇ ଯେଉଁ ଜୀବନଟା ଆରମ୍ଭ କଲି ପ୍ରଫେସନାଲ୍ ଲାଇଫ୍ ଛାଡ଼ିକି, ମୁଁ ତାଙ୍କୁ ଅନୁସରଣ କରିକି ହିଁ କରିଛି। ସେ ଯାହା ମୁଁ ତାଙ୍କରି ଭଳି ହେବାକୁ ଚେଷ୍ଟା, ତାଙ୍କ ଭଳି ଆମେ ତାଙ୍କ କଥାବାର୍ତ୍ତା, ତାଙ୍କ ଭାଷଣ, ଏଇଟା ତ ଆମେ କପି କରିବାଟା ଉଚିତ ହେବନି, କରିପାରିବାନି କେବେ। କିନ୍ତୁ ତାଙ୍କ କାର୍ଯ୍ୟଟାରୁ ଆମେ କିଛି ଶିଖିପାରିବା, ତାଙ୍କ କର୍ମଠୁ କିଛି ଶିଖିପାରିବା। ଆମେ ସମସ୍ତେ ସମାଜରେ ଯେତେ ବି ବ୍ୟକ୍ତି ଅଛନ୍ତି, ଏଭଳି ଗୁରୁଜନରୁ ତାଙ୍କର ଯେତକ ସେ ସେବା କରିଛନ୍ତି 50 ବର୍ଷ କ'ଣ, ମୁଁ ଭାବୁଛି 60 ବର୍ଷ ପାଖାପାଖି, ତାଙ୍କଠୁ ଯଦି ଆମେ କିଛି ବି ଶିଖିପାରିବା, କିଛି ଛୋଟ ଅଂଶରେ ବି ଟିକେ ବି କିଛି ଶିଖିପାରିବା, ଆଉ ତାଙ୍କୁ ସେଇଆକୁ ନେଇକି ଆମେ ପ୍ରୟୋଗରେ ମାନେ କରିପାରିବା, ତାହେଲେ ମୁଁ ଭାବୁଛି ଆମକୁ ସମସ୍ତେ ଯେତେ ଠାକୁର ଅଛନ୍ତି ସମସ୍ତଙ୍କର ଆଶୀର୍ବାଦ ମିଳିବ। ମୁଁ ଭାବୁଛି କେଉଁ ବି ନିର୍ବାଚନ ମଣ୍ଡଳୀ ହେଉ କି ସାଂସଦ କ୍ଷେତ୍ର ହେଉ, ପୁରା ଓଡ଼ିଶାଟା ଆମର। ଆମେ ଓଡ଼ିଶା ପୁଅ ହିସାବରେ ଭାଇ ମାନେ ଭାଇ ଭଉଣୀ ଭଳିଆ ସବୁତକ ଯାହା ବି ଯେଉଁଠି ବି ଓଡ଼ିଶାର କିଛି ବି ଅଛି ଆମ ସମସ୍ତଙ୍କର, ଆମେ ସମସ୍ତେ ଓଡ଼ିଶାର ସେବା ପାଇଁ ଏଠିକି ଆସିଛେ। କେଉଁ ପର୍ଟିକୁଲାର କନଷ୍ଟିଟୁଏନ୍ସି, ପର୍ଟିକୁଲାର ଲୋକସଭା କନଷ୍ଟିଟୁଏନ୍ସି, କେଉଁ ମାନେ ଏଇ କ୍ଷେତ୍ରର ବ୍ୟକ୍ତି ଆମେ ଏଇଠି ହିଁ ସେବା କରିବା, ସେମିତି ମନୋବୃତ୍ତି ନାହିଁ। ପୁରା ଓଡ଼ିଶାର ଗର୍ବ ହେଇକି ଦେଖେଇବା, ଓଡ଼ିଶା ପାଇଁ କିଛି କରିକି ଦେଖେଇବା। ଆଜି ବାର୍ତ୍ତା ଦେବା ପାଇଁ ଆସିନି, ମୁଁ ବାର୍ତ୍ତା ଶୁଣିବା ପାଇଁ ଆସିଛି। ସବୁ ଗୁରୁଜନ ମାନେ ଅଛନ୍ତି ଏଇଠି, ଆଉ ମୋତେ ସିଏ ଏଇଆ କହିବେ, ଏଇଆ ବତେଇ ପାରନ୍ତି ଯେ ଆଗକୁ କ'ଣ, ଆଗକୁ କେମିତି ଆମେ ସଂଗଠନକୁ ବଢ଼େଇବା, କେମିତି ଆମ ପ୍ରିୟ ସୁର ଭାଇଙ୍କର, ମୋ ବାବାଙ୍କର କାର୍ଯ୍ୟ କର୍ମଟାକୁ କେମିତି ଆଗକୁ ନେବା, ସେଇ ବିଷୟରେ ଆମେ ଟିକେ ଏକାଠି ହେବୁ, ବସିକି ତାଙ୍କ ବାର୍ତ୍ତା ଶୁଣିବି, ତାଙ୍କର ନିର୍ଦ୍ଦେଶ ମାନିବି। ଆଉ ଆଶା କରୁଛି ଯେ ଆସନ୍ତା ଯେବେ ବି ପରୀକ୍ଷା ପୁଣି ଆସିବ, ଏଇ ଓଡ଼ିଶା ମାଟିର ସେବା କରିବା ପାଇଁ ସେ ପରୀକ୍ଷାରେ ଆମେ ଯେମିତି ହେଲେ ସଫଳ ହେବୁ। 50-60 ବର୍ଷ ହେଲାଣି ବାବାଙ୍କ ସାଥିରେ ଅଛନ୍ତି। ତାଙ୍କର ଜଟଣୀ କ୍ଷେତ୍ର ଇଏ ଆଗରୁ ଥିଲା, କିନ୍ତୁ ଯେବେଠୁ ଜଟଣୀ କ୍ଷେତ୍ର ଟିକେ ମାନେ ଅଲଗା ଅଲଗା କଟିଗଲା, ତାପରେ ବି ଯିଏ ଭଲ ପାଇଛନ୍ତି ଅନ୍ତରୁ ସେମାନେ ସେମିତି ସମସ୍ତେ ଏକାଠି ହେଇକି ଅଛୁ। ଆଉ ଭଲ ପାଇଛନ୍ତି, 60 ବର୍ଷ ହେଲାଣି ଭଲ ପାଉଛନ୍ତି। ସବୁଠୁ ପ୍ରିୟ ଜାଗା ବି ଇଏ ମୋ ବାବାଙ୍କର। ତ ମୁଁ ଭାବୁଛି ତାଙ୍କଠୁ ତାଙ୍କ ଭଳି ଏ ମାଟିକି ବି ସେତିକି ଅଧିକା ଭଲ ପାଇବି।